ଏବେ ହିଟ୍ ଆଇଲାଣ୍ଡ। ଆଜି ରାଜଧାନୀରେ ତାତି 46 ଛୁଇଁବା ସମ୍ଭାବନା। ମେ ଦ୍ୱିତୀୟ ସପ୍ତାହ ଯାଏଁ ନିସ୍ତାର ନାହିଁ। ଏପ୍ରିଲରେ 15 ଦିନ ଲମ୍ବିଲାଣି ଗ୍ରୀଷ୍ମ ପ୍ରବାହ। ଗତକାଲି 43 ଉପରେ ଥିଲା 14 ସହର। ଆଜି ସୁପର ସଣ୍ଡେରେ ଜମିବ ହାଇ ଭୋଲ୍ଟେଜ ପ୍ରଚାର। ବ୍ରହ୍ମପୁର ରାମପୁରରେ ମଇଦାନକୁ ଓହ୍ଲାଇବେ BJP star campaigner JP Nadda. Cuttack ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସତ୍ୟଭାମାପୁରରେ ମଧୁବାବୁଙ୍କ ଜୟନ୍ତୀରେ ଦେବେ ଶ୍ରଦ୍ଧାଞ୍ଜଳି। ଆସନ୍ତା 30 ତାରିଖରେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଗଞ୍ଜାମ ଗସ୍ତ କରି ମା ତାରାତାରିଣୀଙ୍କ ଦର୍ଶନ କରିବେ। ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ତଣ୍ଟିରେ ଟିକେଟ କଣ୍ଟା, ଦିନ ଗଡ଼ି ଚାଲିଛି, ଛିଣ୍ଡୁନି ଟିକେଟ ଅଙ୍କ। 3 ଆସନରେ ଯୋଦ୍ଧା ଘୋଷଣା କରିନି ବିଜେଡି। ବିଜେପି 7 ଏବଂ କଂଗ୍ରେସ 9 ବିଧାନସଭା ସିଟ୍ରେ ଦରାଣ୍ଡୁଛି ପ୍ରାର୍ଥୀ। କଟକ ଓ ମୟୂରଭଞ୍ଜରେ ସାଂସଦ ପ୍ରାର୍ଥୀ ଖୋଜୁଛି କଂଗ୍ରେସ। ବିଜେପିର ଓଡ଼ିଶା ଦଖଲ ରଣନୀତି। 30 ଜିଲ୍ଲା ଦାୟିତ୍ୱରେ ରହିବେ 30 ଅଭିଜ୍ଞ କେନ୍ଦ୍ରୀୟ ନେତା। ତ୍ରିପୁରା ଓ ଆସାମ ଫର୍ମୁଲାରେ ହେବ ଭୋଟ ପରିଚାଳନା। ଡେରା ପକାଇବେ ଭୂପେନ୍ଦ୍ର ଯାଦବ, ବିପ୍ଳବ ଦେବ। ଲୋହିତ ସାଗରରେ ଭାରତ ମୁହାଁ ଜାହାଜକୁ ପୁଣି ହୁତି ହମଲା। ରୁଷରୁ ତେଲ ନେଇ ଆସୁଥିବା ଆଣ୍ଡ୍ରୋମିଡା ଷ୍ଟାର ଉପରେ ମିସାଇଲ ମାଡ଼। ଜାହାଜର ବିଶେଷ କ୍ଷତି ହୋଇନି, ତୈଳ ମଧ୍ୟ ସୁରକ୍ଷିତ ରହିଛି। ଆମେରିକାର MQ-9 reaper drone ଉପରେ ବି ହମଲା।